ଭ୍ୟାଲିରେ ସିଲିକନ୍ ପାୱାର ଗ୍ରୁପ୍ ସହ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ଓଡ଼ିଶା ସରକାର। ସେପଟେ ଇଂଲଣ୍ଡର ଏକ କମ୍ପାନୀ ବ୍ରହ୍ମପୁରରେ ସିଲିକନ୍ ଚିପ୍ ପ୍ଲାଣ୍ଟ ବସାଇବାକୁ ଚୁକ୍ତି କରିଛି। ଆଉ ଏହା ହେଲେ ତାଇୱାନ ଭଳି ଓଡ଼ିଶାରେ ତିଆରି ହେବ ସିଲିକନ୍ ଚିପ୍ ଓ କାର୍ବାଇଡ୍।
ତାଇୱାନ ଭଳି ଓଡ଼ିଶାରେ ତିଆରି ହେବ ସେମିକଣ୍ଡକ୍ଟର ଚିପ୍। ଦେଶର ସେମିକଣ୍ଡକ୍ଟର ଚିପ୍ ହବ୍ ହେବ ଓଡ଼ିଶା। ସେମିକଣ୍ଡକ୍ଟର ଚିପ୍ ସହ କାର୍ବାଇଡ୍ କରିବ ସପ୍ଲାଏ। ଦୁଇ ଦୁଇଟି ବଡ଼ ଶିଳ୍ପ ସ୍ଥାପନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଇଂଲଣ୍ଡ ଓ ଆମେରିକୀୟ କମ୍ପାନୀ ସହ ହେଲା ବୁଝାମଣା। ଆମେରିକାର ସିଲିକନ୍ ଭ୍ୟାଲିରେ ଥିବା ସିଲିକନ୍ ପାୱାର ଗ୍ରୁପ୍ ଓଡ଼ିଶାରେ କରିବ ପୁଞ୍ଜିନିବେଶ। ରାଜ୍ୟରେ ପ୍ରତିଷ୍ଠା କରିବ 150 ଏମ୍ଏମ୍ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ। ଏଥିପାଇଁ ସିଲିକନ୍ ପାୱାର ଗ୍ରୁପର ପ୍ରମୋଟର ଡକ୍ଟର ହର୍ଷଦ ମେହେଟା ଆଗ୍ରହ ଦେଖାଇଛନ୍ତି। ଇଲେକ୍ଟ୍ରୋନିକ୍ସ ଭେହିକିଲ୍ ପାଇଁ ସିଲିକନ୍ କାର୍ବାଇଡ୍ ଏକ ଅପରିହାର୍ଯ୍ୟ ସାମଗ୍ରୀ। ସିଲିକନ୍ ସେମିକଣ୍ଡକ୍ଟର କାର୍ବାଇଡ୍ ଇଲେକ୍ଟ୍ରୋନିକ୍ ଭେହିକିଲ୍ରେ ରହିଥିବା ବ୍ୟାଟେରୀରେ ବ୍ୟବହୃତ ହୋଇଥାଏ। ଏହାଦ୍ୱାରା ବ୍ୟାଟେରୀର କ୍ଷମତା ଅଧିକ ହେବା ସହ ତାହା ଦୀର୍ଘସ୍ଥାୟୀ ହୋଇଥାଏ। ଏହି ସିଲିକନ୍ ସେମିକଣ୍ଡକ୍ଟର କାର୍ବାଇଡ୍ କେବଳ ତାଇୱାନରେ ତିଆରି ହେଉଛି। ତେଣୁ ସମସ୍ତ ଗାଡ଼ି ନିର୍ମାଣକାରୀ କମ୍ପାନୀ ତାଇୱାନରୁ ଏହି ସେମିକଣ୍ଡକ୍ଟର କାର୍ବାଇଡ୍ ଆମଦାନୀ କରୁଛନ୍ତି। ଓଡ଼ିଶାରେ ସିଲିକନ୍ କାର୍ବାଇଡ୍ ହେଲେ ଏହା ଆମ ଦେଶରେ ଗାଡ଼ି ନିର୍ମାଣକାରୀ କମ୍ପାନୀର ଆବଶ୍ୟକତା ମେଣ୍ଟାଇ ପାରିବ। IT ବିଶେଷଜ୍ଞ କହିଛନ୍ତି, ଆମେରିକାର ସିଲିକନ୍ ପାୱାର କମ୍ପାନୀ 1994ରୁ ସେମିକଣ୍ଡକ୍ଟର ଡିଭାଇସର ଡିଜାଇନ୍, ବିକାଶ, ଉତ୍ପାଦନ ଓ ପରୀକ୍ଷଣ କ୍ଷେତ୍ରରେ ଟେକ୍ନୋଲୋଜି ସଲ୍ୟୁସନ ଓ ପ୍ରୋଭାଇଡର ଭାବେ ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଏହି କମ୍ପାନୀ ଓଡ଼ିଶାରେ ସେମିକଣ୍ଡକ୍ଟର କାର୍ବାଇଡ୍ ପ୍ଲାଣ୍ଟ ବସାଇଲେ ଏହା ଅନେକ ଫାଇଦା ଆଣିବ।
ଓଡ଼ିଶାରେ ସେମିକଣ୍ଡକ୍ଟର ଉପରେ ଗୋଟେ ପଦକ୍ଷେପ ବହୁତ ଦିନ ଧରି ଆଲୋଚନା ହେଉଥିଲା, ଯେଉଁଟାକି ଏବଂ ପ୍ରକୃତରେ ସେମାନେ ଫିଲ୍ଡକି ଯାଇ ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଡିଜାଇନିଂ କମ୍ପାନୀ ସହିତ କଥା ହେଇକରି ଏବଂ ପୁଞ୍ଜି ନିବେଶ କରିବା ପାଇଁ ଏଠି ତାଙ୍କର ଆଲୋଚନା ଚାଲିଛି। 2000 କୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ଆର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେବ। ସେଥିପାଇଁ ସରକାର ତାଙ୍କର ଭିତ୍ତିଭୂମି ଆରମ୍ଭ କରୁଛନ୍ତି।
କେବଳ ସେତିକି ନୁହେଁ, ବ୍ରହ୍ମପୁରରେ ସେମିକଣ୍ଡକ୍ଟର ଚିପ୍ କାରଖାନା ବସାଇବାକୁ ଚୁକ୍ତି ସ୍ୱାକ୍ଷର କରିଛି ଇଂଲଣ୍ଡର company S Ram and N Ram company. Silicon chip ହେଉଛି ଏଭଳି ଏକ ଅପରିହାର୍ଯ୍ୟ ସାମଗ୍ରୀ, ଯାହା ମୋବାଇଲ ଠାରୁ ଆରମ୍ଭ କରି ଟିଭି, ଫ୍ରିଜ୍, ଗାଡ଼ି ଭଳି ସମସ୍ତ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ବ୍ୟବହୃତ ହୋଇଥାଏ। ଏହାଛଡ଼ା ଡ୍ରୋନ୍ ଟେକ୍ନୋଲୋଜିରେ ମଧ୍ୟ ଏହା ଏକ ଅତ୍ୟାବଶ୍ୟକ ସାମଗ୍ରୀ। ଗୋଟିଏ ପଟେ ସେମିକଣ୍ଡକ୍ଟର କାର୍ବାଇଡ୍, ଆଉ ଗୋଟିଏ ପଟେ ସେମିକଣ୍ଡକ୍ଟର ଚିପ୍ କାରଖାନା। ଆଗାମୀ ଦିନରେ ଓଡ଼ିଶା ଏହି କ୍ଷେତ୍ରରେ ଦେଶର ସବୁଠୁ ବଡ଼ ଶିଳ୍ପ କ୍ଷେତ୍ରରେ ପରିଣତ ହେବ। ପୁଞ୍ଜିନିବେଶ ବଢ଼ିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ ବୋଲି ଶିଳ୍ପୋଦ୍ୟୋଗୀ କହିଛନ୍ତି।
ଦେଖନ୍ତୁ, ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରିଟା ଗୋଟେ ଭାରି ପ୍ରୋଲିଫରେଟିଭ ଇଣ୍ଡଷ୍ଟ୍ରି। ମାନେ ଯଦି ଆପଣ ତାକୁ ସ୍ଥାପିତ କରିଦେଲେ, it can proliferate in a big huge number. ସବୁଠୁ important, even health care, clean energy, ଏସବୁର ମାଧ୍ୟମରେ ବି ସେମିକଣ୍ଡକ୍ଟର ଡିଭାଇସେସ୍ ମାନଙ୍କର ସବୁ ଆପ୍ଲିକେସନ୍ସ ଗୁଡ଼ା ଅଛି। ତେଣୁ ଏଇ ଇଣ୍ଡଷ୍ଟ୍ରିଟା ଗୋଟେ ଭାରି broad based, wide scaled and ଭଲ ଗୁଡ୍ ରେଭିନ୍ୟୁ ଜେନେରେଟିଂ ଇଣ୍ଡଷ୍ଟ୍ରିଟା।
ରାଜ୍ୟକୁ ଅଧିକ ନିବେଶ ପାଇଁ ସରକାର 2016ରୁ ମେକ୍ ଇନ୍ ଓଡ଼ିଶା ମାଧ୍ୟମରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଗତ କିଛି ଦିନ ହେଲା ଆମେରିକା ଇନଭେଷ୍ଟର୍ସ ମିଟ୍ରେ ପୁଞ୍ଜିନିବେଶ ନେଇ ବିଭିନ୍ନ କମ୍ପାନୀର ସିଇଓଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟ ସରକାରଙ୍କ ଉଚ୍ଚ ପ୍ରତିନିଧି ଦଳ। ଏହି ଉଦ୍ୟମ ରାଜ୍ୟକୁ ଅଧିକ ବିଦେଶୀ ପୁଞ୍ଜିନିବେଶ ଆଣିବାରେ ସଫଳ ହେବା ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ରାଜ୍ୟରେ ସେମିକଣ୍ଡକ୍ଟର ୟୁନିଟ୍ ପ୍ରତିଷ୍ଠା ନେଇ ଜୋର ଧରିଛି ରାଜନୀତି। ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ଓ ବିଜେପି ଏହାକୁ ପ୍ରଚାର ସର୍ବସ୍ୱ କହିଥିବା ବେଳେ ବିଜେଡି କହିଛି, ଶିଳ୍ପ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର।
ନିର୍ବାଚନ ଆଗରୁ ସେମାନେ ସବୁ କିଛି କରିପାରନ୍ତି। ଏଇଟା ଆଜି ବୋଲି ନୁହଁ, 14 ନିର୍ବାଚନ ପୂର୍ବରୁ କହିଥିଲେ, କେତେ ପୁଞ୍ଜି ଆସିକିରି ଓଡ଼ିଶାକୁ ଆସିଲା। 19 ନିର୍ବାଚନ ଆଗରୁ କହିଲେ ସେମାନେ, ଓ ବାହାର ଲୋକମାନେ ଆସିବେ, ବଡ଼ ବଡ଼ କମ୍ପାନୀ ଏଠି ପୁଞ୍ଜି ନିବେଶ କରିବେ ଏବଂ ଏଠି ଯୁବକମାନେ ଏଠି ଚାକିରି ପାଇଯିବେ। କୁଆଡ଼େ ଗଲା ସେସବୁ? ଏବେ ପୁଣି 24 ଇଲେକ୍ସନ୍ ଅଛି। ତେଣୁକରି ଆଜି ପୁଞ୍ଜି ନିବେଶ ପାଇଁ ସମସ୍ତେ କିଏ ଆମେରିକା, କିଏ ଆଉ କେଉଁଠି, ସବୁ ମାନେ ଭାରତ ବାହାରେ, ଭାରତ ଭିତରେ ଚାରିପଟେ ଯାଇକରି ଚେଷ୍ଟା କରୁଛନ୍ତି।
ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ଯେତିକିଟି କନକ୍ଲେଭ କଲେଣି, ଯେଉଁଥିରେ ବିଭିନ୍ନ ପ୍ରକାର ଓଡ଼ିଶାରେ ଇଣ୍ଡଷ୍ଟ୍ରି ହେବ, ଯୁବକ ରୋଜଗାର ପାଇବେ, ଓଡ଼ିଶାର ରୋଜଗାର ବଢ଼ିବ, ଇଏ ସବୁ ଦିବା ସ୍ୱପ୍ନ ହେଇକି ରହିଛି। କେତେ ତା ଦେହରୁ ଆସିଲା ଇନଭେଷ୍ଟମେଣ୍ଟ, କ'ଣ ବର୍ତ୍ତମାନ ସୁଦ୍ଧା ଫଳ ହେଇଛି, ତାର ତ ଉତ୍ତର ଦେବା ଦରକାର।
ତେଣୁ ବର୍ତ୍ତମାନ ଇଏ ବି ଯେଉଁ କଥା ଚାଲିଛି, ଇଏ ସବୁ ନାଟକ ଚାଲିଛି।
ଆମର IT ଆଉ ପର୍ଟିକୁଲାରଲି ସେମିକଣ୍ଡକ୍ଟର ସେକ୍ଟରରେ ଆପଣ ଦେଖିଥିବେ ଯେ 10-15 ଦିନ ତଳେ କ୍ୟାବିନେଟରେ ଗୋଟେ ନୂଆ ସେକ୍ଟରାଲ ପଲିସି ହେଲା ଏବଂ ଆମେ ଭାବୁଛୁ ଯେ ଯେଉଁ ଇନଭେଷ୍ଟର ମାନେ ଆମେରିକାରେ ସାନ୍ ହୋଜେରେ, ସାନ୍ ଫ୍ରାନ୍ସିସ୍କୋର ଯେଉଁ କରିଛନ୍ତି ମିଟ୍ ଇଣ୍ଟରାକ୍ସନ୍ ଯେଉଁ ହେଇଛି, ଆମର ଓଡ଼ିଶାର ହାଇ ଲେଭେଲ ଟିମ୍ ଯାଇଛି, ଏ ନିଶ୍ଚୟ।
ଦୀର୍ଘ।